Friends, Odisha Power Transmission Corporation Limited ତରଫରୁ ଗୋଟେ ଛୋଟ ସର୍ଟ ଇଣ୍ଡିକେଟିଭ୍ ନୋଟିଫିକେସନ୍ ଆସିଛି। ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇଟା ଜଣେଇବାକୁ ଚାହୁଁଛି କି କିପରି କ'ଣ ସେଟା ତା'ର ରହିଛି, ଆପଣଙ୍କର ପୋଷ୍ଟ କ'ଣ ରହିଛି, କେତେ ପୋଷ୍ଟ ରହିଛି ଏବଂ ତା'ର କ୍ୱାଲିଫିକେସନ୍ କ'ଣ ରହିବ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପୋଷ୍ଟଟି ହେଉଛି Odisha Power Transmission Corporation Limited, ମାନେ ଆମର ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆମର ପାୱାର, ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଏ କରାଯାଏ, ସବୁ ଚାରିଆଡ଼େ ବିତରଣ କରାଯାଏ, ଆମର ଗାଁ ଗାଁ ସହରକୁ ବିତରଣ କରାଯାଏ, ସେଇ ଡିପାର୍ଟମେଣ୍ଟରେ ପୋଷ୍ଟଟି ବାହାରିଛି। ପୋଷ୍ଟଟି ନାଁ ହେଉଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲରେ ଏବଂ ଦ୍ୱିତୀୟରେ Office Assistant Group 3 Trainee ଏବଂ ତୃତୀୟରେ ଷ୍ଟେନୋଗ୍ରାଫର ଗ୍ରୁପ୍ 3 ଟ୍ରେନି, ଚତୁର୍ଥରେ Junior Maintenance and Operator Trainee। Total ଚାରୋଟି ବିଭାଗରେ ଆପଣଙ୍କର ପୋଷ୍ଟ ବାହାରିଛି। ତ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ବାହାରିଛି? ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲରେ ଟୋଟାଲି ଆପଣ ଦେଖନ୍ତୁ 70 ପୋଷ୍ଟ ବାହାରିଛି। Office Assistant Group 3 Trainee ପାଇଁ 53 ପୋଷ୍ଟ ବାହାରିଛି। ଷ୍ଟେନୋଗ୍ରାଫର ଗ୍ରୁପ୍ 3 ଟ୍ରେନି ପାଇଁ 10ଟି ପୋଷ୍ଟ ବାହାରିଛି ଏବଂ Junior Maintenance and Operator Trainee ପାଇଁ 200ଟି ପୋଷ୍ଟ ବାହାରିଛି। ସମୁଦାୟ 300 ଏବଭ ପୋଷ୍ଟ ବାହାରିଛି ଟୋଟାଲ ଚାରୋଟି ବିଭାଗକୁ ମିଶାଇକି। ତ ଫ୍ରେଣ୍ଡସ୍, ଆର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ସେଇଟା ବର୍ତ୍ତମାନ ତ ପୁରା ଫୁଲ୍ ନୋଟିଫିକେସନ୍ ଆସିନି, ତଥାପି ଯାହା ଆସିବ ମୁଁ କହୁଛି, ଦେଖନ୍ତୁ। ତ ପ୍ରଥମଟି ଯେଉଁ ଆମର ପୋଷ୍ଟ ବାହାରିଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ, ସେଇଟା ଡିପ୍ଲୋମା ପିଲାଙ୍କ ପାଇଁ ରହିବ। ସେଇଟା ଡିପ୍ଲୋମା ଯେଉଁମାନେ କରିଥିବେ ସେଇମାନଙ୍କ ପାଇଁ ସେଇଟା ରହିବ, ତା କ୍ୱାଲିଫିକେସନ୍ ଡିପ୍ଲୋମା ରହିବ। ଦ୍ୱିତୀୟରେ Office Assistant Group 3 Trainee, ସେଇଟା ଗ୍ରାଜୁଏଟ୍ ଲେବୁଲରେ ରହିବ। ଷ୍ଟେନୋଗ୍ରାଫର ଗ୍ରୁପ୍ 3 ଟ୍ରେନି, ସେଇଟା ଗ୍ରାଜୁଏଟ୍ ରହିବ, ପ୍ଲସ୍ ଆପଣ ଷ୍ଟେନୋଗ୍ରାଫି ଯେଉଁମାନେ କରିଥିବେ ସେମାନଙ୍କ ପାଇଁ ସେଇଟା ରହିବ। ଦ୍ୱିତୀୟରେ ଯେଉଁ Junior Maintenance and Operator Trainee ଅଛି, ଏଇଟା ସମ୍ପୂର୍ଣ୍ଣ ITI ଲେବୁଲରେ ରହିବ। ସେଟା ଆପଣଙ୍କର ଟ୍ରେଡ୍, କେଉଁ ଟ୍ରେଡ୍ ଅନୁସାରେ ସେଟା ବାହାରିବ, ସେଟା ସମ୍ପୂର୍ଣ୍ଣ ଫୁଲ୍ ନୋଟିଫିକେସନ୍ ଆସିଲେ ସେଟା ଜଣାପଡ଼ିବ, କିନ୍ତୁ ସେଇଟା ITI ଲେବୁଲରେ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ। ଯେଉଁମାନେ କି ଜାଣିପାରୁନାହାନ୍ତି ସେମାନେ ଜାଣିବେ, ତାଙ୍କ ପାଖରେ ପହଞ୍ଚିଲେ ସେମାନେ ବି ଜାଣିବେ। ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେବେ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, କାରଣ ନୂଆ ସବୁ ଯାହା ଅପଡ଼େଟ୍ ଆସିବ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି କେବେ। ସେଇଟା ବେଲ୍ ଆଇକନ୍ଟାକୁ ଅଲ୍ ଆପଣ ଫାଷ୍ଟ କ୍ଲିକ୍ କରିବେ, ପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ଯାହା ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।